ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ ନିଯୁକ୍ତି ପ୍ରକ୍ରିୟା 01/2023 ବ୍ୟାଚ୍ ଆପଣମାନଙ୍କର କ'ଣ ରହିଛି ଫୁଲ୍ ଡିଟେଲ୍ସଟି। ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଆପଣମାନଙ୍କର ଜାଣିବା ପ୍ରଥମେ କ'ଣ ରହିଛି, ଆପଣ ଆପ୍ଲାଏ ଡେଟ୍ କେବେ ହେବ। ଆପଣମାନଙ୍କର ଆପ୍ଲାଏ ଡେଟ୍ଟି ଆପଣମାନଙ୍କର ଏଠି ଦେଖିପାରୁଥିବେ। ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି 8 ସେପ୍ଟେମ୍ବର 2022ରୁ 22 ସେପ୍ଟେମ୍ବର 2022 ମଧ୍ୟରେ ଆପଣମାନଙ୍କର ଆପ୍ଲାଏ ଡେଟ୍ ରହିଛି। 22 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ଆରମ୍ଭ ହେବ 8 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ଲାଷ୍ଟ ଡେଟ୍। ତାପରେ ଆପଣମାନେ ଜାଣିବେ ଯେ କ'ଣ ରହିଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍। ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍ ହୋଇଥିବା ଦରକାର, ଆପଣମାନେ ପୁଅ ପିଲା ହେଇଥିବା ଦରକାର, ଇଣ୍ଡିଆନ୍ ସିଟିଜନ୍ ହୋଇଥିବା ଦରକାର, ଇଣ୍ଡିଆର ମାନେ ବାସ କରୁଥିବା ଦରକାର। ଆପଣମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି +2 ପାସ୍, ମ୍ୟାଥ୍ ଆଉ ଫିଜିକ୍ସ। ଆପଣମାନେ ମ୍ୟାଥ୍ ଆଉ ଫିଜିକ୍ସ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ ଜେନେରାଲ ଡ୍ୟୁଟି ଜିଡି ପାଇଁ। ଆପଣମାନେ ଜାଣ +2 ସାଇନ୍ସ ପଢ଼ିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ଆପଣମାନଙ୍କର ଡିବି ପାଇଁ ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଏହାକୁ ପକାଇ ପାରିବେ। ୟାନ୍ତ୍ରିକ ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, 3 ବର୍ଷରୁ 4 ବର୍ଷ ଆପଣମାନେ ଡିପ୍ଲୋମା କରିଥିବେ, ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ ବ୍ରାଞ୍ଚରେ ଆପଣ ଯଦି କରିଥିବେ, ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଏଜ୍ ଲିମିଟ୍। ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ଆପଣମାନଙ୍କର 18 ବର୍ଷରୁ 22 ବର୍ଷ ରହିଛି। ଆପଣମାନଙ୍କର ଜିଡି ଆଉ ଡିବି ୟାନ୍ତ୍ରିକ ପାଇଁ ଆପଣ ଯଦି 01 ମେରୁ 2001ରୁ 30 ଅପ୍ରିଲ 2005 ଭିତରେ ଜନ୍ମଗ୍ରହଣ କରିଥିବେ, ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଆପଣ ଏଠି ଦେଖିପାରୁଥିବେ, ଆପଣମାନଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କ 5 ବର୍ଷ ରିଲାକ୍ସେସନ୍ ମିଳିବ, 3 ବର୍ଷ ରିଲାକ୍ସେସନ୍ ଓବିସି ପିଲାମାନଙ୍କ ପାଇଁ ରହିବ। ଆପଣମାନଙ୍କର ଏଠି ଫିଜିକାଲ୍ ରହିଛି। ଆପଣମାନେ ଏଠି ଫିଜିକାଲ୍ ଦେଖିପାରୁଥିବେ, ଆପଣମାନଙ୍କର ଫିଜିକାଲ୍ ରହିଛି। ଆପଣ ଏଠି 1600 ମିଟର ରନିଂ କମ୍ପ୍ଲିଟ୍ କରିବେ 7 ମିନିଟ୍ରେ। ଆପଣ ଏଠି 20ଟି ସ୍କ୍ୱାଟ୍ ମାରିବେ, 10ଟି ପୁଷଅପ୍ ମାରିବେ। ଆପଣମାନେ ଏଠି ଦେଖିପାରୁଥିବେ ପ୍ରୋସେସିଂ ସୁ, ଆପଣ ମାନେ ଜୋତା ପିନ୍ଧିକି ଯିବେ ଆଉ ଟି ସାର୍ଟ ଗଞ୍ଜି ପିନ୍ଧିକି ଯିବେ। ଆପଣମାନେ କଣ୍ଡିସନ୍ ରହିଛି। ଆପଣ ଏଠି ଦେଖିପାରୁଥିବେ ଦେଇଛି ଯେ ଆପଣମାନେ ଲଗାତାର କରିବେ ଏହାକୁ, କୌଣସି ରେଷ୍ଟ ନାହିଁ। 1600 ମାରିବେ, ତାପରେ ସ୍କ୍ୱାଟ୍ ଅପ୍, ତାପରେ 10ଟି ପୁଷଅପ୍ ମାରିବେ ଫିଜିକାଲରେ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ କେତୋଟି ପୋଷ୍ଟ ରହିଛି ଆପଣମାନଙ୍କର। ଆପଣମାନେ ଏଠି ଦେଖିପାରୁଥିବେ କେତୋଟି ପୋଷ୍ଟ ରହିଛି ଆପଣମାନଙ୍କର। ଏଠି ରହିଛି ଜେନେରାଲ ଡ୍ୟୁଟି ଆପଣ ଜିଡି ପାଇଁ ରହିଛି 225ଟି, ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ 40ଟି, ମେକାନିକାଲ ରହିଛି ଆପଣମାନଙ୍କର 16ଟି, ଇଲେକ୍ଟ୍ରିକାଲ 10ଟି, ଇଲେକ୍ଟ୍ରୋନିକ୍ 9ଟି। ଆପଣଙ୍କର ସାଲାରୀ ରହିବ ଜିଡି ପାଇଁ ଆପଣମାନଙ୍କର 21,700, ନାବିକ ଡୋମେଷ୍ଟିକ୍ ବ୍ରାଞ୍ଚ ପାଇଁ ରହିବ 21,700, ଆପଣମାନଙ୍କର ୟାନ୍ତ୍ରିକ ପାଇଁ ରହିବ 29,200। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କ ଏକ୍ଜାମଟି ଯେଉଁ ହେବ, ସେକ୍ସନ୍ ଆଇରେ ଆପଣମାନଙ୍କର ଡିବି ପାଇଁ ଆପଣମାନେ 60 ମାର୍କର କୋଶ୍ଚିନ୍ ଆସିବ, 45 ମିନିଟ୍ ଟାଇମ୍ ମିଳିବ, ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 60। ଏଥିରେ ରହିବ ମ୍ୟାଥ୍ 20 ମାର୍କ, ସାଇନ୍ସ 10 ମାର୍କ, ଇଂଲିଶ 15 ମାର୍କ, ରିଜନିଂ 10 ମାର୍କ, ଜିକେ 5 ମାର୍କଟି ରହିବ। ଆପଣମାନଙ୍କର ପାସ୍ ମାର୍କ ରହିବ 30, ଆପଣଙ୍କର ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ 27। କ୍ଲାସ୍ 10th syllabus ଆପଣଙ୍କର ରହିଛି। ସେକ୍ସନ୍ 2 I, ଆପଣମାନେ ଯେଉଁ ପିଲାମାନେ ଆପଣ ଜିଡି ପାଇଁ ପକାଇବେ, ଆପଣ ମ୍ୟାକ୍ସିମମ୍ ମାର୍କ ଆପଣମାନେ ପ୍ରଥମେ ଡିବିର ଦେବେ, ତାପରେ ଜିଡିର ଦେବେ। ଟୋଟାଲ୍ ଆପଣମାନଙ୍କର 120 ମାର୍କର ଏକ୍ଜାମଟି ହେବ। ଏଥିରେ ମ୍ୟାଥ୍, ଫିଜିକ୍ସ 25 ଆସିବ ଆଉ ଜିଡି ଡିବିର ଯାହା ରହିଛି ସିଲାବସ୍ ତାର ସବୁ ଆସିବ। ଆପଣମାନଙ୍କର 12th class ସିଲାବସ୍ଟି ଆସିବ ଜିଡିରେ, 10th 12th ଦୁଇଟାଙ୍କ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନଙ୍କର ମେକାନିକାଲ ବି ଏଇ ସବୁ ଆସିବ। ଯେଉଁମାନେ ଆମ ଆପଣ ଦେଖିପାରୁଥିବେ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।